ଦିନକ ପରେ ଆରମ୍ଭ ହେବ ଧାନ କିଣା। ଚାଷୀ ଖରିଫ ଧାନ ଅମଳ କରିବା ସମୟ ଆସିଯାଇଥିବାରୁ ତୁରନ୍ତ ମଣ୍ଡି ଖୋଲି କିଣିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆସନ୍ତାକାଲି ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଏନେଇ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କିଭଳି ବିନା କୌଣସି ସମସ୍ୟାରେ ମଣ୍ଡିରୁ ଧାନ ଉଠିବ, ସେ ଦିଗରେ ସରକାରଙ୍କ ତରଫରୁ ସବୁ ପଦକ୍ଷେପ ନିଆଯାଉଥିବା ଗତକାଲି କହିଥିଲେ କୃଷିମନ୍ତ୍ରୀ। ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ ରାଜ୍ୟ ସରକାର ଇନପୁଟ ସହାୟତା 800 ଟଙ୍କା ମିଶାଇକି ଦେବେ। ସେହିଭଳି 22 ତାରିଖରୁ ସମ୍ବଲପୁର ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଗତକାଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଥିଲେ, ମନଇଚ୍ଛା କଟନୀ ଛଟନୀ ହେବ ନାହିଁ, ଯେତେ କମ୍ ହେବ ସେ ଦିଗରେ ଧ୍ୟାନ ଦିଆଯିବ। ଯେଉଁଠି ଏଫ୍ଏକ୍ୟୁ ମାନ କମ୍ ଥିବ ଏବଂ ଧାନରେ ଆର୍ଦ୍ରତା ଥିବ, ସେଠାରେ କେତେ ପ୍ରତିଶତ କଟାଯିବ ତାହା ନିର୍ଦ୍ଧାରିତ କରାଯିବ। ତେବେ ସୁରୁଖୁରୁରେ କିଭଳି ଧାନ କିଣା ହେବ ସେ ନେଇ ପ୍ରସ୍ତୁତି ହୋଇଥିବା କହିଥିଲେ କନକବର୍ଦ୍ଧନ ସିଂଦେଓ। ଅଧିକ ଚର୍ଚ୍ଚା କରିବା, ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ସମ୍ବଲପୁରରେ ବରଗଡ଼ ପରେ ସମ୍ବଲପୁରରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଉଛି। କ'ଣ ସେଠି ପ୍ରସ୍ତୁତି ମଣ୍ଡିମାନଙ୍କରେ ଦେଖୁଛନ୍ତି? ବିଶେଷ କରି ଯେଉଁ ଗ୍ରେନ୍ ଆନାଲାଇଜର ଉପରେ ଯେଉଁ ଫୋକସ୍ ରହିଛି, ସେଠି କ'ଣ ସବୁ ବ୍ୟବସ୍ଥା?
ଅବିନାଶ, 2 ଦିନ ପରେ ମଣ୍ଡି ଖୋଲିବ, ଧାନ କିଣା ବିକା ଚାଲିବ। ଆମେ ଅଛୁ ଚାଉଁରପୁରରେ। ଆପଣ ମଣ୍ଡିର ଅବସ୍ଥା ଦେଖନ୍ତୁ। ଏଇଠି ଆପଣ ଦେଖିବେ ସରକାରୀ ବ୍ୟବସ୍ଥା କିପରି ଚାଲିଛି। ମଣ୍ଡି ବର୍ତ୍ତମାନ ତ ଆପଣ ଦେଖନ୍ତୁ, ଯେମିତି ମଳିଆ ଧୂଳିଆ ହେଇକି ପଡ଼ିଥାଏ ସେହି ହିସାବରେ ପଡ଼ି ରହିଛି। ଏଠି ମଣ୍ଡି ମଧ୍ୟ ଖୋଲା ହେଇନାହିଁ। ଏ 2 ଦିନ ପରେ ଯେତେବେଳେ ଧାନ କିଣାଯିବ, ତାକୁ ନେଇକି ପ୍ରସ୍ତୁତି କ'ଣ ଯଦି ଆମେ ପଚାରିବା, ତାହେଲେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ସରକାରୀ କର୍ମଚାରୀଙ୍କ ତଳ ସ୍ତରରେ କେଉଁଠି ନା କେଉଁଠି ପ୍ରସ୍ତୁତି କମିଗଲାଣି କି, ଯାହାଫଳରେ କି ଆମେ ଯେଉଁ ପ୍ରସ୍ତୁତି ଦେଖିବା କଥା ସେ ପ୍ରସ୍ତୁତି ଦେଖୁନୁ। ଯେହେତୁ ପ୍ରଥମ ଥର ପାଇଁ ରାଜ୍ୟ ସରକାର 3100 ଟଙ୍କାରେ କୁଇଣ୍ଟାଲ ପ୍ରତି ଧାନ କିଣିବେ, ତାକୁ ନେଇକି ବିଭିନ୍ନ ପ୍ରକାର SOP ଜାରି କରାଯାଉଛି, ବିଭିନ୍ନ ପ୍ରକାର କଥା କୁହାଯାଉଛି, କିନ୍ତୁ ମଣ୍ଡିର ବ୍ୟବସ୍ଥା ଯେଉଁ ରହିବା କଥା ସେ ବ୍ୟବସ୍ଥା ନାହିଁ। ଯେତେବେଳେ ଶାସକ ଦଳ ବିରୋଧୀରେ ଥିଲେ, ସେମାନେ ବାରମ୍ବାର ପ୍ରସଙ୍ଗ ଉଠାଉଥିଲେ ଯେ ମଣ୍ଡି ପରିଚାଳନାରେ ତ୍ରୁଟି ରହୁଛି, ମଣ୍ଡିର ବ୍ୟବସ୍ଥା କରାଯାଉ। ଇଏ ହେଉଛି ଆପଣ ଦେଖୁଥିବେ ଗୋଟେ ମାର୍କେଟ ୟାର୍ଡ ଗୋଦାମ, ଆପଣଙ୍କର ଟ୍ରାକ୍ଟର ରହିବା ପାଇଁ ଯଦିଓ ସେଟ୍ ବନାଯାଇଛି, ଆପଣଙ୍କର ଗୋଦାମ ଷ୍ଟାଇଲର ବନାଯାଇଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଏ ଚାଷୀ ଧାନ ଆଣିବ, ଧାନ ଓଜନ କରିବା ବନ୍ଦୋବସ୍ତ ଠିକ୍ ଅଛି କି? ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଦ୍ୱିତୀୟ ଜିନିଷ, ଆମେ ସମ୍ବଲପୁର ଜିଲ୍ଲାରେ ଦେଖିଛୁ ଅଧିକାଂଶ ମଣ୍ଡି ଖୋଲା ଆକାଶ ତଳେ ଚାଲେ, ଯେଉଁଠି ଓଜନର ବ୍ୟବସ୍ଥା ନଥାଏ। ଚାଷୀ ମିଲରଙ୍କ ପାଖରେ ନେଇକି ଓଜନ କରେ। ଆଉ ସବୁଠୁ ବଡ଼ ଜିନିଷ ହୁଏ ଯେ ଯେତେବେଳେ ମିଲରଙ୍କ ପାଖରେ ଓଜନ କରେ, ମିଲର ଯେଉଁ ଓଜନର ମାପ ଦେବ ସେଇ ଅନୁସାରେ ଲୋକ ପଇସା ପାଇବା ମଧ୍ୟ ଆମେ ଦେଖିଛୁ। ତ ବଡ଼ ଜିନିଷ ହେଉଛି ଯେ କେଉଁଠି ନା କେଉଁଠି ଚାଷୀମାନେ କହୁଛନ୍ତି, ଭାଇ ଆପଣ ଚାଷ କରୁଛନ୍ତି, ଧାନ 2 ଦିନ ପରେ ବିକିବେ, କେତେ ବନ୍ଦୋବସ୍ତ ଦେଖୁଛନ୍ତି ସରକାରଙ୍କର? ନିହାତି ପକ୍ଷରେ ବ୍ୟବସ୍ଥାକୁ ଦେଖି ଚାଷୀ ବି ମଧ୍ୟ କେଉଁଠି ମନ ଫାଟିଯିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଯେଉଁ ବ୍ୟବସ୍ଥା ଭିତରେ ଧାନ କିଣା ବିକା ହେବା କଥା, ଯେଉଁ ବ୍ୟବସ୍ଥା ହେବା କଥା, ସେଭଳି ବ୍ୟବସ୍ଥା ଦେଖାଯାଉନାହିଁ। ହଁ, ଆମେ ଏଇଠି ଆଉ ଗୋଟେ ଜିନିଷ କହିପାରିବା ଯେ 2 ଦିନ ପରେ କେତୋଟି ଜିଲ୍ଲାର ମଣ୍ଡି ହିସାବ, ଯେହେତୁ ପ୍ରତ୍ୟେକ ଦିନ ମଣ୍ଡି ଚେଞ୍ଜ ହୁଏ, ଆପଣଙ୍କ ବୁଧବାର ଦିନ ଯେଉଁ ଧାନ ମଣ୍ଡି ଗୁଡ଼ିକ ଖୋଲା ଥାଏ, ତା ଗୁରୁବାର ଦିନ ବନ୍ଦ ଥାଏ। ତ ସପ୍ତାହକୁ ହିସାବରେ ସେମାନେ ଗୋଟେ ଲିଷ୍ଟ ବନାଇଛନ୍ତି। ସେ ଲିଷ୍ଟ ହୁଏତ ବୋଧେ ଦିନେ 2 ଦିନ ଭିତରେ ଜାରି କରିଦେବେ, CSO ବିଭାଗ, ଯୋଗାଣ ବିଭାଗ ଜାରି କରିବ। କିନ୍ତୁ ମଣ୍ଡିର ବ୍ୟବସ୍ଥା ଆମେ ଦେଖୁନା। ଯେମିତି କହୁଥିଲି, ଖୋଲା ଆକାଶ ତଳେ ଯେଉଁ ମଣ୍ଡି ଗୁଡ଼ିକ ଚାଲିଛି, ସେଠି ଏଫିକ୍ୟୁ ମାନ କେତେ ଯାଞ୍ଚ କିମିତି ଯାଞ୍ଚ କରାଯାଇପାରିବ, ସେଠି ଓଜନ ପ୍ରକ୍ରିୟା କ'ଣ ରହିବ, ତାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯଦି ଆମେ କହିବା, ସରକାରୀର ଯେଉଁ ନିୟମ ରହିଛି, ଚାଷୀ ଧାନ ଆଣିକି ମଣ୍ଡିରେ ଦେବେ, ଓଜନ କରିବେ, ଧାନ ଢାଳି ଦେବେ, ମିଲର ଧାନକୁ ବସ୍ତାରେ ପ୍ୟାକ୍ କରିବ, ନେବ। କିନ୍ତୁ ସେଇଟା ଯେତେବେଳେ ଏକ ଫସଲି ହେଇଥିବ, ସେଇ ଅଞ୍ଚଳରେ ସେଟା କାର୍ଯ୍ୟକାରୀ କରିବା ପାଇଁ ସୁବିଧା ହେବ। କିନ୍ତୁ ଯେତେବେଳେ ଦୁଇ ଫସଲିର କଥା ଆସୁଛି, ବଡ଼ ବଡ଼ ଚାଷୀ ଅଛନ୍ତି, ଟ୍ରକ୍ ଟ୍ରକ୍ ଧାନ ଆଣନ୍ତି, ତାଙ୍କ ପକ୍ଷରେ ତାହା ସମ୍ଭବପର ହେଇନପାରେ।
ସେଇ ତ ବିଷ୍ଣୁ, ପ୍ରଶ୍ନ ଉଠୁଛି ଯେ ପୂର୍ବରୁ କଟନୀ ଛଟନୀର ଅଭିଯୋଗ ଥିଲା, ସରକାର ଏଥର କହିଲେ କଟନୀ ଛଟନୀ ବନ୍ଦ ହେବ, କିନ୍ତୁ ଗତକାଲି କୃଷିମନ୍ତ୍ରୀ କହିଲେ କେତେ କମ୍ କଟନୀ ଛଟନୀ ହେବ ତା ଦିଗରେ ଧ୍ୟାନ ଦିଆଯିବ।
ତା କାରଣ ହେଲା ଯେତିକି ଜଲ୍ଦି ସେମାନେ ଧାନ ବିକିବେ, ସେତିକି ଜଲ୍ଦି ପୁଣି
ସବୁ ଚାଷୀଙ୍କର ଧାନ ସମାନ ନଥାଏ, ବିହନର ମାନ ସମାନ ନଥାଏ ଏବଂ ମଶ୍ଚରାଇଜର କହିକି କେତେ କାଟିବେ, ପରବର୍ତ୍ତୀ ସମୟରେ ଧାନ ଫଫସା ହେଇଛି ଏମିତି କହିକି କେତେ କାଟିବେ, ପୁଣି ସେଇ କଟନୀ ଛଟନୀ ବ୍ୟବସ୍ଥାକୁ ଯିବ। ଆଉ ଯେଉଁ କଟନୀ ଛଟନୀ ଯିବ ସେ ଅନୁସାରେ କେତେ ଚାଷୀଟି ପାଇବ ବୋନସ୍, ସିଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷ୍ଣୁ।
ଦେଖନ୍ତୁ ଅବିନାଶ, ନିହାତି ପକ୍ଷରେ ମୁଁ ଆପଣଙ୍କୁ କହିବି, କଟନୀ ଛଟନୀ କେତେବେଳେ ହୁଏ ଆମେ ବିଗତ ଦିନରେ ଦେଖି ଆସିଛୁ। ରାଜ୍ୟ ସରକାର ମଧ୍ୟ କୁହନ୍ତି କଟନୀ ଛଟନୀ ଏ ବର୍ଷ ବନ୍ଦ ରହିବ, କଟନୀ ଛଟନୀ ହେବ ନାହିଁ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ମଏଶ୍ଚର। ମଏଶ୍ଚର କେତେ ପରସେଣ୍ଟ ଯାକେ ସରକାର ନେବେ, ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ ଚାଷୀଙ୍କ ପାଇଁ। ଦ୍ୱିତୀୟ ଜିନିଷ ହେଲା, ଆପଣ ଜାଣିଥିବେ ବର୍ତ୍ତମାନ ଶୀତ ଦିନ, କାକର ପଡ଼ିବା ଆରମ୍ଭ ହେଲାଣି। ଚାଷୀ ଯେତେ ପ୍ରକାର ଧାନ ଶୁଖେଇଲେ ବି ମଏଶ୍ଚର କୋଉଠି ନା କୋଉଠି ରହିବ। ଯେଉଁ ଏଫିକ୍ୟୁ ମାନ କୁହାଯାଉଛି, ସେ ଏଫିକ୍ୟୁ ମାନର ଧାନ କରିବା ପାଇଁ କେବଳ ଖରା ଦିନେ ହେଇପାରିବ, ଅନ୍ୟ ଦିନେ ହେବା ସମ୍ଭବପର ଅଧିକାଂଶ ଦେଖାଯାଏନି। କଟନୀ ଛଟନୀ କେତେବେଳେ ହୁଏ? ଯେତେବେଳେ ଚାଷୀର ଧାନ ମଏଶ୍ଚର ବତେଇବ, ଯେତେବେଳେ ଚାଷୀର ଧାନରେ ମନେକର ଯଦି ବେଶୀ ପୁଲି ଆସିବ, ଧାନ ପୁଲି ଆସିବ, ସେତେବେଳେ କଟନୀ ଛଟନୀ ହୁଏ। କଟନୀ ଛଟନୀ କେତେ କିଲୋ କାଟିବେ, ଆମେ ବିଗତ ଦିନରେ ଦେଖିଛୁ, ବିଗତ ଦିନରେ ଖବର ମଧ୍ୟ ପ୍ରସାରଣ କରିଛୁ ଯେ ଗୋଟେ ଗୋଟେ ବସ୍ତାରେ 3ରୁ 4 କିଲୋ କାଟି ଦିଆଯାଏ, କୁଇଣ୍ଟାଲ ପିଛା 10 କିଲୋ କାଟି ଦିଆଯାଏ। ମନ ଇଚ୍ଛା ଗୋଟେ କଟନୀ ଛଟନୀ ହୁଏ ଏ ମିଲରମାନଙ୍କ ଦ୍ୱାରା। ତ ତାକୁ ରୋକିବା ପାଇଁ ସରକାର କ'ଣ ପଦକ୍ଷେପ ନେବେ? ଯେତେବେଳେ ପ୍ରଥମେ କହିଲେ କଟନୀ ଛଟନୀ ହେବ ନାହିଁ, ତାପରେ କହୁଛନ୍ତି କିଛି ମାତ୍ରାରେ ହେବ, ତ ଯେଉଁ ଏଫିକ୍ୟୁ ମାନ କେତେ ପରସେଣ୍ଟ, କେଉଁ ଅଞ୍ଚଳ ପାଇଁ କେତେ ପରସେଣ୍ଟ ରହିବ, ତାହା ହିଁ ସବୁଠାରୁ ଗୋଟେ ବଡ଼ ଜିନିଷ ରହୁଛି। ତାକୁ ନେଇ ମଧ୍ୟ ଆଖିରେ ରହିବ। ଆପଣ ସବୁଠୁ ବଡ଼ ଜିନିଷ ରହିବ ଓଜନ। ଯଦି ସରକାର ସ୍ୱଚ୍ଛତା ଚାହୁଁଛନ୍ତି, ଠିକ୍ ସେ ଚାଷୀ ଧାନ ବିକୁ, ଠିକ୍ ସେ ଚାଷୀ ଆପଣଙ୍କର ବୋନସ୍ ପାଉ, ତ ପ୍ରଥମ ଜିନିଷ ହେଲା ଓଜନର ବ୍ୟବସ୍ଥା। ଓଜନର ବ୍ୟବସ୍ଥାକୁ ଠିକ୍ କରିବାକୁ ପଡ଼ିବ। ଚାଷୀଙ୍କ ପାଖରେ ତାନେ ସାମ୍ନାରେ ଓଜନ କରିବା, ମିଲର ଉପରେ ଡିପେଣ୍ଡ ନ ହେବା କଥା। ଦ୍ୱିତୀୟ ଜିନିଷ, କେତେ ପରସେଣ୍ଟ ମଏଶ୍ଚର କଟାଯିବ ତାହା ଜାଣିବା। ଭାଇ, 2 ଦିନ ପରେ ମଣ୍ଡି ଖୋଲିବ, ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବ୍ୟବସ୍ଥା ତ କିଛି ଆଜ ତକ୍ ଯେନ୍ଟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବାର କଥା, କିଛି ସେଟା ତାର ମାନେ 10% କାମ ନୁହେଁ ହୁଏ ତାର।
ସରକାର କହିଲେ କଟନୀ ଛଟନୀ ହେବ ନା, ଏବେ କହୁଛନ୍ତି କିଛି ମାତ୍ରାରେ ହେବ। କେତେ ପରସେଣ୍ଟେଜ ଯାକେ ମଏଶ୍ଚର ଥିଲେ କଟନୀ ଛଟନୀ ହୁଏ ନା କ'ଣ ହୁଏ? ଆପଣ ତ ପ୍ରତ୍ୟେକ ବର୍ଷ ଧାନ ବିକୁଛନ୍ତି।
ଦେଖନ୍ତୁ, ତାଙ୍କର ବିଧାୟକମାନେ କହୁଥିଲେ ଯେ କଟନୀ ଛଟନୀ ଜିରୋ, ମିଲର ରାଜ ଚଲିବନି, ଚାଷୀ ରାଜ ଚଲିବ। ଆଉ ପୁଣି ସେ କହୁଛନ୍ତି ଯେ ଏ କଟନୀ ଛଟନୀ ହେବ। କଟନୀ ଛଟନୀ କ'ଣ ପାଇଁ ହେବ? ଧାନ ତ ଠିକ୍ ଅଛି, ଧାନର ମାନ ଠିକ୍ ଅଛି। ଏ ବର୍ଷ କିଛି ବର୍ଷା ବି ନାହିଁ, ତ କିଛି ରୋଗ ପୋକ ବି ନାହିଁ। ଆଗ ବର୍ଷ ଯେନ୍ତା ଅନ୍ୟ ବର୍ଷ ଚକଡ଼ା ଲାଗୁଥିଲା କି ତାର ମାନେ ବ୍ଲାଷ୍ଟ ଲାଗୁଥିଲା, ଏ ବର୍ଷ କିଛି ରୋଗ ପୋକ ବି ନାହିଁ। ତ ସେ ଜିନିଷରେ କଟନୀ ଛଟନୀ ହେବାର ଦରକାର ବିଲକୁଲ ନୁହେଁ। ଧାନର ତାର ମାନେ ମାନ ଠିକ୍ ଅଛି, ଯେହେତୁ କଟନୀ ଛଟନୀର ପ୍ରଶ୍ନ ନାହିଁ। ଆଉ ସରକାର କହୁଛନ୍ତି କଟନୀ ଛଟନୀ ହେବ।
ଆପଣ ଏଇ ମଣ୍ଡିରେ ଧାନ ବିକନ୍ତି, ଓଜନ ବ୍ୟବସ୍ଥା ଏଠି ହୁଏ ନା ମିଲରଙ୍କ ଉପରେ ଡିପେଣ୍ଡ କରନ୍ତି ଓଜନ?
ନାଇଁ, ଏଠି ତ କଟନୀ ଛଟନୀ ଆଉ ଓଜନ ଟୋଟାଲ ଜିନିଷ ମିଲର ଉପରେ ଡିପେଣ୍ଡେଣ୍ଟ। ଆଉ ଏମାନେ ଯଦି ଯାହା ବି ସେଟା କରିବେ, ତାଙ୍କର ଆନାଲିସିସ୍କେ ମିଲର ସେମାନେ ଆକ୍ସେପ୍ଟ ନାଇଁ କରବା।
ସରକାରୀ କର୍ମଚାରୀ ଯାହା ଆନାଲିସିସ୍ କରୁଛନ୍ତି, ମିଲର ଆକ୍ସେପ୍ଟ କରେନି?
ନାଇଁ, ସେମାନେ ନିଜେ କହୁଛନ୍ତି ଯେ ତାଙ୍କର ମଏଶ୍ଚର ମେସିନ୍ ଭୁଲ ଅଛେ, ତାଙ୍କର ଓଜନ ମେସିନ୍ ଭୁଲ ଅଛେ, ଆମରଟା ରାଇଟ୍ ବୋଲି ସେମାନେ କହୁଛନ୍ତି। ସେମାନେ ସରକାରକୁ ଚ୍ୟାଲେଞ୍ଜ କରୁଛନ୍, କିନ୍ତୁ ସରକାର ତାଙ୍କର ପ୍ରତି ସେଟା କ'ଣ ତାଙ୍କର ସେଟା ଅଛି ପ୍ରୀତି ଯେ ସେଟା ତ ଆଜି ପର୍ଯ୍ୟନ୍ତ ଚାଷୀ ଜାଣି ନାଇଁ ପାର। ସେଟା ସେ ଦିଅର ଭାଉଜ ପ୍ରେମ ଏ କି ଭାଇ ବୋହୂ ଦେଢ଼ଶୁର ପ୍ରେମ ଏ, ସେଟା ଜଣା ନାଇଁ ପଡ଼ବାର୍ ଆଜ ତ।
ସବୁ ଦୃଷ୍ଟିକୁ ଯଦି ଆମେ ଦେଖିବା, ଚାଷୀ କ୍ଷତିରେ।
ସବୁ ଦୃଷ୍ଟିରେ ଚାଷୀ କ୍ଷତିରେ। ଦେଖନ୍ତୁ, ସରକାର ଆଗରୁ ତ ସବସିଡ଼ି କ୍ୟାନସେଲ୍ ଇଏ ନାଇଁ କରୁଥାଏ, ତାପରେ ମଝାରେ ସେ ସବସିଡ଼ି ମାନେ ଡିକ୍ଲେୟାର କରିକିରି ଏବେ ଚାଲିଲେ। ତାପରେ ବୋନସ୍ କଥା ପୂର୍ବ ସରକାର 100 ଟଙ୍କା ଶହେଲାରେ ବୋନସ୍ ଦେମି ବୋଲି କହିଥିଲେ, ସେଟା ବି ନାଇଁ ଦେଲେ। ଏବେ ଯେନ୍ ନୂଆ ସରକାର ଆଇଛନ୍, ସେ 800 ଟଙ୍କା ବୋନସ୍ ଦେମି ବୋଲିକରି ଘୋଷଣା କରିଛନ୍। ସେଟା ତାର ମାନେ ଧାନ ବିକିଲା ପରେ ଯାଇକରି ଜଣା ପଡ଼ବା ଯେ ସେ ବୋନସ୍ଟା କେତେ ମାତ୍ରାରେ ସେଟା ପୂର୍ଣ୍ଣ ମାତ୍ରାରେ।
ଅବିନାଶ, ସବୁଠୁ ବଡ଼ ଜିନିଷ ଚାଷୀ ଅଭିଯୋଗ କଲେଣି ଯେ ମଣ୍ଡିରେ ଯେଉଁ ମଏଶ୍ଚର କରାଯାଉଛି କିମ୍ବା ଓଜନ କରାଯାଉଛି, ମିଲର ମାନୁନାହାନ୍ତି। ଖୋଲା ଖୋଲି ମିଲର ଚ୍ୟାଲେଞ୍ଜ କରୁଛନ୍ତି ସରକାରକୁ। ତା ଉପରେ ମଧ୍ୟ ସରକାର ଦୃଷ୍ଟି ଦେବା କଥା ଯେ ମଣ୍ଡିରେ ଯେଉଁ ଓଜନ ହେବ, ମଣ୍ଡିରେ ଯେଉଁ ମଏଶ୍ଚର ହେବ, ତାକୁ ମିଲର ମାନିବା କଥା।
ନିଶ୍ଚୟ ବିଷ୍ଣୁ, ଚାଷୀ ଚିନ୍ତା କରୁଛି ସେ ମହରଗରୁ ଯାଇକି କାନ୍ତାରରେ ପଡ଼ିବନି ତ, ଏମିତି କିଛି ସ୍ଥିତି ହେବନି ତ?
ଏ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି, ଯାହାକୁ ନେଇକି ସବୁବେଳେ କ୍ଷତି ସହୁଛି ଚାଷୀ।
ଆଗରୁ ଯେଉଁ କଟନୀ ଛଟନୀ ହେଉଥିଲା, ଯଦି ଗ୍ରେନ୍ ଆନାଲାଇଜରରେ ତାର ଶସ୍ୟଟି ଚେକ୍ କରାଯାଏ, ସିଏ ମଧ୍ୟ ଆହୁରି ଅଧିକ କଟିବନି ତ, ଏମିତି ଆଶଙ୍କା ରହିଛି। କିନ୍ତୁ ଏସବୁ ଭିତରେ ଆପଣ ଯେଉଁ ମଣ୍ଡି ଦେଖାଉଥିଲେ ବିଷ୍ଣୁ, ସେ ମଣ୍ଡି ବର୍ତ୍ତମାନ ସମୟରେ ବନ୍ଦ ହେଇକି ପଡ଼ିଛି, ଝାଡ଼ୁ ହେଇନାହିଁ, ଏମିତି ଏକ ସ୍ଥିତି ଭିତରେ ଅଛି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.